ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନ ଟିକେଟ ବୁକିଂ ପାଇଁ ଅନଲାଇନରେ ଠିଆ ହେବାକୁ ପଡ଼ିବନି। ଏଥର ହ୍ୱାଟ୍ସଆପରେ କରିପାରିବେ ଅନଲାଇନ୍ ଟିକେଟ। ଅଫଲାଇନ୍ ସମେତ ଅନଲାଇନରେ ବି ଟିକେଟ ବ୍ୟବସ୍ଥା ହୋଇଛି। ବୁଧବାର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହାକୁ ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ଭିନ୍ନ ପ୍ରଜାତିର ମାଙ୍କଡ଼ ହୁଲକ୍ ଗିବନ ଖୁଆଡ଼ର ଲୋକାର୍ପଣ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ମିଜୋରାମ ଇଟାନଗରରୁ ଅଣାଯାଇଥିବା ଚାରିଟି ଗିବନକୁ ନନ୍ଦନକାନନ 59 ନମ୍ବର ଖୁଆଡ଼ରେ ଛଡ଼ାଯାଇଛି। ସାଧାରଣତଃ ଉତ୍ତର ଭାରତ, ବାଂଲାଦେଶ, ଚୀନ, ମିଆଁମାର ଭଳି ଦେଶରେ ଏଭଳି ଗିବନ ଦେଖାଯାଆନ୍ତି। ତେବେ ଏନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ଏବେ ଏକ ନୂତନ ଚିନ୍ତାଧାରା ନେଇ ସବୁ କାର୍ଯ୍ୟ କରାଯାଉଛି, ଆଉ ଏହି କାର୍ଯ୍ୟ ମଧ୍ୟ ଆଗକୁ ଜାରି ରହିବ। ଆଗାମୀ ଦିନରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲ ଜୁର ମାନ୍ୟତା ପାଇବ ବୋଲି ଆମେ ଚେଷ୍ଟା ଚଳାଇଛୁ। Bureau report, Dinalipi live.